ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଜାଣିବା ଆଂଶିକ ସୂର୍ଯ୍ୟପରାଗ। ତା 25/10/2022ରେ ସଂଘଟିତ ହେବ। ସୂର୍ଯ୍ୟପରାଗ ଭାରତ, ଓଡ଼ିଶା ସମେତ ଦୃଶ୍ୟ ସଙ୍ଗେ ୟୁରୋପ, ମଧ୍ୟ ଏସୀୟ, ପଶ୍ଚିମ ଏସୀୟ, ଉତ୍ତର ପୂର୍ବ ଆଫ୍ରିକା ଅଞ୍ଚଳରେ ଦୃଶ୍ୟ ହେବ। ଏଠାରେ ବସବାସ କରୁଥିବା ହିନ୍ଦୁମାନେ ସୂର୍ଯ୍ୟପରାଗ ପାଳନ କରିବା ଆବଶ୍ୟକ। କାର୍ତ୍ତିକ ଅମାବାସ୍ୟା ତା 25/10/2022 ମଙ୍ଗଳବାର ଭାରତ ସମେତ ଓଡ଼ିଶାରେ ଦୃଶ୍ୟ ଓ ପାଳନୀୟ। ଭାରତୀୟ ସାଧାରଣ ସମୟ ଅନୁସାରେ ପ୍ରଦତ୍ତ ବା ନିୟମାବଳୀ ମୁଁ ଆପଣଙ୍କୁ କହୁଛି। ଓଡ଼ିଶାରେ କେତେକ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ସ୍ପର୍ଶ ମୁଖ୍ୟାଦିର ସମୟ ପ୍ରଦତ୍ତ। ସ୍ଥାନ ହେଉଛି ପୁରୀ। ପୁରୀକୁ ସ୍ପର୍ଶ କରୁଛି ଦିନ 4ଟା 57 ମିନିଟ୍ 45 ସେକେଣ୍ଡ। ଗ୍ରହଣର ମଧ୍ୟ ହେଉଛି ସନ୍ଧ୍ୟା 5ଟା 14 ମିନିଟ୍ 12 ସେକେଣ୍ଡ ଏବଂ ମୁଖ୍ୟ ହେଉଛି ସନ୍ଧ୍ୟା 5ଟା 16 ମିନିଟ୍ 33 ସେକେଣ୍ଡ। ସ୍ଥିତିକାଳ ରହୁଛି କେତେ ସମୟ ନା 18 ମିନିଟ୍ 48 ସେକେଣ୍ଡ। ଏହିପରି କଟକରେ ସ୍ପର୍ଶ ଦିନ 4ଟା ବାଜି 56 ମିନିଟ୍ 1 ସେକେଣ୍ଡ। ଗ୍ରହଣର ମଧ୍ୟ ହେଉଛି ସନ୍ଧ୍ୟା 5ଟା ବାଜି 13 ମିନିଟ୍ 18 ସେକେଣ୍ଡ। ମୁଖ୍ୟ ହେଉଛି ସନ୍ଧ୍ୟା 5ଟା ବାଜି 15 ମିନିଟ୍ 40 ସେକେଣ୍ଡ। ସ୍ଥିତିକାଳ ବା ରହୁଛି କେତେ ସମୟ ନା 19 ମିନିଟ୍ 39 ସେକେଣ୍ଡ। ଭୁବନେଶ୍ୱରରେ ଦିନ 4ଟା ବାଜି 56 ମିନିଟ୍ 32 ସେକେଣ୍ଡରେ ସ୍ପର୍ଶ, ସନ୍ଧ୍ୟା 5ଟା ବାଜି 13 ମିନିଟ୍ 40 ସେକେଣ୍ଡରେ ଗ୍ରହଣର ମଧ୍ୟ, ସନ୍ଧ୍ୟା 5ଟା ବାଜି 16 ମିନିଟ୍ 2 ସେକେଣ୍ଡରେ ଗ୍ରହଣର ମୁଖ୍ୟ ହେଉଛି। ସ୍ଥିତିକାଳ ବା ରହିବା ସମୟ ହେଉଛି 19 ମିନିଟ୍ 30 ସେକେଣ୍ଡ। ସେହିପରି ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ଦିନ 4ଟା ବାଜି 58 ମିନିଟ୍ 24 ସେକେଣ୍ଡରେ ସ୍ପର୍ଶ, ସନ୍ଧ୍ୟା 5ଟା ବାଜି 14 ମିନିଟ୍ 18 ସେକେଣ୍ଡରେ ଗ୍ରହଣର ମଧ୍ୟ, ସନ୍ଧ୍ୟା 5ଟା ବାଜି 21 ମିନିଟ୍ 9 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେଉଛି। ସ୍ଥିତିକାଳ ହେଉଛି 22 ମିନିଟ୍ 45 ସେକେଣ୍ଡ। ଏବେ ଜାଣିବା ସମ୍ବଲପୁର କଥା। ସମ୍ବଲପୁରରେ ସ୍ପର୍ଶ ହେଉଛି ଦିନ 4ଟା ବାଜି 52 ମିନିଟ୍ 51 ସେକେଣ୍ଡ। ଗ୍ରହଣର ମଧ୍ୟ ହେଉଛି ସନ୍ଧ୍ୟା 5ଟା ବାଜି 14 ମିନିଟ୍ 18 ସେକେଣ୍ଡ। ଗ୍ରହଣ ମୁଖ୍ୟ ହେଉଛି ସନ୍ଧ୍ୟା 5ଟା ବାଜି 20 ମିନିଟ୍ 52 ସେକେଣ୍ଡ। ସ୍ଥିତିକାଳ 28 ମିନିଟ୍ 1 ସେକେଣ୍ଡ। ସର୍ବାଧିକ ସମ୍ବଲପୁରରେ ସ୍ଥିତିକାଳ ରହୁଛି। ପୁରୀଠାରେ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 15 ମିନିଟଠାରେ ହେବ। ଏଣୁ ପୁରୀଠାରେ ତଥା ଓଡ଼ିଶାରେ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେବ, ଅର୍ଥାତ୍ ସୂର୍ଯ୍ୟାସ୍ତ ବେଳକୁ ଗ୍ରହଣ ମୁଖ୍ୟ ହୋଇନଥିବ। ତେଣୁ ପୁରୀ ତଥା ଓଡ଼ିଶାରେ ସର୍ବମୁଖ୍ୟ ଦୃଶ୍ୟ ହେଉନଥିବାରୁ ତାହା 26/10/2022 ତାରିଖ ବୁଧବାର ସୂର୍ଯ୍ୟୋଦୟ ପରେ ସ୍ନାନାଦି ନିତ୍ୟକର୍ମ ସାରି ପୂଜାନୀତି କରାଯାଇ ଅନ୍ନ ଭୋଜନାଦି କରାଯିବ। ଓଡ଼ିଶାରେ ଉକ୍ତ ସୂର୍ଯ୍ୟପରାଗ ଦୃଶ୍ୟ ହେତୁ ଏହା ପାଳନୀୟ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ତା 24/10/2022 ସୋମବାର ରାତ୍ରି 4 ଘଣ୍ଟା 58 ମିନିଟ୍ ପୂର୍ବରୁ ପାକକର୍ମ, ଅନ୍ନଭୋଜନାଦି ସହ ଦେବନୀତି ସାରିବାକୁ ହେବ। ସୋମବାର ରାତ୍ରି 4 ଘଣ୍ଟା 58 ମିନିଟ୍ ପରଠାରୁ ସାରା ରାତ୍ରି ଓ ପରଦିନ ତତ୍ପରେ ତା 26/10/2022 ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 56 ମିନିଟ୍ ମଧ୍ୟେ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ ହେବ। ଏ ସମୟ ମଧ୍ୟରେ ବୃଦ୍ଧ, ବାଳକ ଓ ରୋଗୀମାନଙ୍କ ପକ୍ଷେ ନିୟମ ଉଲ୍ଲଂଘନ କରାଯାଇପାରେ। ତା 26/10/2022 ବୁଧବାର ପ୍ରାତଃ 5 ଘଣ୍ଟା 46 ମିନିଟ୍ ଗତେ ସୂର୍ଯ୍ୟୋଦୟ ପରେ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ, ଅନ୍ନଭୋଜନାଦି କରାଯିବ। ସୂର୍ଯ୍ୟପରାଗ କାର୍ତ୍ତିକ ଅମାବାସ୍ୟା ଯୋଗୁଁ ଶ୍ରୀକ୍ଷେତ୍ର ମହୋଦଧିରେ ବିନ୍ଦୁସାଗର ପ୍ରଭୃତି ପବିତ୍ର ତୀର୍ଥସ୍ଥାନ, ବୈତରଣୀ ପ୍ରଭୃତି ସ୍ନାନ ଏବଂ ଶ୍ରେଷ୍ଠ ତୀର୍ଥ କୁରୁକ୍ଷେତ୍ର ପୁଷ୍କର ତୀର୍ଥଠାରେ ସୂର୍ଯ୍ୟପରାଗ ସ୍ନାନ, ଦାନ, ପିଣ୍ଡଦାନରେ ଅକ୍ଷୟ ପୁଣ୍ୟ ଫଳ ଲାଭ ହେବ। ଅଶକ୍ତ ପକ୍ଷେ ପ୍ରତ୍ୟେକ ପୁଷ୍କରଣୀ, ନଦୀ ତଥା କୂପ ଜଳ ମଧ୍ୟରେ ସ୍ନାନାଦି କରାଯିବ। ଉପରୋକ୍ତ ସୂର୍ଯ୍ୟଗ୍ରହଣ ଦର୍ଶନେ ଚନ୍ଦ୍ରସୂରି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶିଙ୍କ ପକ୍ଷେ ସୂର୍ଯ୍ୟଗ୍ରହଣ ଦର୍ଶନେ ଶୁଭପ୍ରଦ। ଉପରୋକ୍ତ ସୂର୍ଯ୍ୟଗ୍ରହଣ ଦର୍ଶନେ ତାରାସୁଧି, ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର, ଉତ୍ତରଭାଦ୍ର ନକ୍ଷତ୍ରମାନଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଏବଂ ଭାରତର ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗର ସ୍ପର୍ଶ ମୁଖ୍ୟାଦି ସମୟ ପ୍ରଦତ୍ତ କରୁଛି। ସ୍ଥାନ: ଦିଲ୍ଲୀରେ ସୂର୍ଯ୍ୟ ଉଦୟ ସ୍ପର୍ଶ ଦିନ 4 ଘଣ୍ଟା 29 ମିନିଟ୍ 8 ସେକେଣ୍ଡରେ। ଗ୍ରହଣର ମଧ୍ୟ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ 26 ସେକେଣ୍ଡରେ। ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 1 ସେକେଣ୍ଡରେ। ସ୍ଥିତିକାଳ 1 ଘଣ୍ଟା 12 ମିନିଟ୍ 53 ସେକେଣ୍ଡ। ଉଜ୍ଜୟିନୀରେ ସୂର୍ଯ୍ୟପରାଗ ସ୍ପର୍ଶ ଦିନ 4 ଘଣ୍ଟା 41 ମିନିଟ୍ 3 ସେକେଣ୍ଡ। ଗ୍ରହଣର ମଧ୍ୟ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ 59 ସେକେଣ୍ଡ। ସର୍ବମୋକ୍ଷ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 24 ସେକେଣ୍ଡ। ଏହା ସ୍ଥିତିକାଳ 1 ଘଣ୍ଟା 12 ମିନିଟ୍ 21 ସେକେଣ୍ଡ। ମୁମ୍ବାଇରେ ସୂର୍ଯ୍ୟପରାଗ ସ୍ପର୍ଶ ଦିନ 4 ଘଣ୍ଟା 49 ମିନିଟ୍ 30 ସେକେଣ୍ଡ। ଗ୍ରହଣର ମଧ୍ୟ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 50 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ 18 ସେକେଣ୍ଡ। ସ୍ଥିତିକାଳ ହେଉଛି 1 ଘଣ୍ଟା 19 ମିନିଟ୍ 48 ସେକେଣ୍ଡ। କୋଲକାତାରେ ସୂର୍ଯ୍ୟପରାଗ ସ୍ପର୍ଶ ଦିନ 4 ଘଣ୍ଟା 52 ମିନିଟ୍ 1 ସେକେଣ୍ଡ। ଗ୍ରହଣର ମଧ୍ୟ ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ 19 ସେକେଣ୍ଡ। ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 5 ଘଣ୍ଟା 3 ମିନିଟ୍ 43 ସେକେଣ୍ଡ। ସ୍ଥିତିକାଳ 11 ମିନିଟ୍ 42 ସେକେଣ୍ଡ। ଚେନ୍ନାଇରେ ସୂର୍ଯ୍ୟପରାଗ ସ୍ପର୍ଶ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ 7 ସେକେଣ୍ଡ। ଗ୍ରହଣର ମଧ୍ୟ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 39 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 55 ସେକେଣ୍ଡ। ଏହାର ସ୍ଥିତିକାଳ 31 ମିନିଟ୍ 48 ସେକେଣ୍ଡ। ଭାରତରେ ସୂର୍ଯ୍ୟାସ୍ତ ବେଳକୁ ସର୍ବମୋକ୍ଷ ହୋଇନଥିବାରୁ ତା 26/10/2022 ବୁଧବାର ସୂର୍ଯ୍ୟୋଦୟ ପରେ ସ୍ନାନାଦି କର୍ମ, ଦେବପୂଜା ନୀତି କରାଯାଇ ଭୋଜନାଦି କରାଯିବ। ଏହି ଆଂଶିକ ସୂର୍ଯ୍ୟପରାଗ ଭାରତ ବ୍ୟତୀତ ୟୁରୋପ, ମଧ୍ୟ ଏସୀୟ, ପଶ୍ଚିମ ଏସୀୟ, ଉତ୍ତର ପୂର୍ବ ଆଫ୍ରିକୀୟ ଦେଶମାନଙ୍କରେ ଦୃଶ୍ୟମାନ ହେବ। ଏହି କ୍ଷେତ୍ର ରୋଗୀ କିମ୍ବା ଗର୍ଭବତୀ ନାରୀମାନେ ଏହି ସମୟରେ ବାହାରକୁ ନ ବାହାରି ଯଦି ପାରିବେ, ଗୋଟିଏ ମନ୍ତ୍ର ଦିଆଯାଇଛି ଆ ତଳେ ଲିଙ୍କରେ, ସେ ଲିଙ୍କକୁ ଯାଇ ଭଗବାନଙ୍କୁ ସ୍ମରଣ କରି ସେ ମନ୍ତ୍ର ଶୁଣିବେ, ତାହେଲେ ଆପଣଙ୍କର ଦିନଟି ଶୁଭରେ କଟି ଚାଲିବ। ରହୁଛି, ଅଲ୍ the best.